ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ, ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ବର୍ତ୍ତମାନ ଧୂପ ଆଳତି ଅନୁଷ୍ଠିତ ହେବ। ମହାପ୍ରଭୁ ପ୍ରସାଦ ଭୋଜନ କରିବେ। ଭୋଜନ କରିସାରିଲେଣି ନା କରୁଛନ୍ତି? ବଢ଼ା ତ ହେଇଛି। ଏପଟେ ହାତ ଧୋଇକି ପୁଣି ଆଉ ଥରେ କ'ଣ ଏପଟୁ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ। ହଉ, ମହାପ୍ରଭୁ ଦଇତାରି ଚାହିଁଛନ୍ତି। ଅଖିଳ ଜଗତ ନାଥ ଜଗନ୍ନାଥ ଦୀନବନ୍ଧୁ ଦଇତାରି, ଆହେ ଜଗବନ୍ଧୁ ହେ କରୁଣା ସିନ୍ଧୁ ପ୍ରଭୁ ନୀଳାଦ୍ରି ବିହାରୀ। ହେ ପ୍ରଭୁ ନୀଳାଦ୍ରି ବିହାରୀ, ଆଜି କ'ଣ ଟିକେ ଡେରିରେ କ'ଣ ପାଇଁ ଭୋଗ ହେଲା? ଆଉ ଏବେ ତ କ'ଣ ଆଗରୁ ଶୀଘ୍ର, ଆଜି ଟିକେ ଗାଲେଇ ଗଲେ ମହାପ୍ରଭୁ। କହିଲେ ରହ, ମୋତେ ଟିକେ ଶୀତ ହେଉଛି ଆଉ ଥଣ୍ଡା ବି ପ୍ରକୃତ ଟିକେ ଦୀପଟିଏ ଲାଗୁଛି, ଆପଣ ଦେଖୁଛନ୍ତି। ଏବଂ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ଆମେ ଦେଖୁଛେ ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ଏବଂ ପୁଷ୍ପ ଶୃଙ୍ଗାର, ବିଭିନ୍ନ ପ୍ରକାର ଅଳଙ୍କାର, ପୁଷ୍ପ ଅଳଙ୍କାର ମାନ ଲାଗି ହେଇ ଆଜି ଯେମିତି ଲାଗୁଛି ଏଇ ଯେଉଁ ନାକୁଆସିଟି ରହିଛି ସତେ ଯେମିତି ଗୋଟିଏ ମାନେ ହାତୀର ଥୋର ହସ୍ତ ଏ ଯେମିତି ଦେଖାଯାଉଛି। କାରଣ ଇଏ କଳା ବାମନ, କଳା ହାତୀ ବୋଲି ତାଙ୍କୁ କୁହନ୍ତି। ଦୀପରେ ତୈଳ ଟିକେ ଦେଉଛନ୍ତି, ଆପଣମାନେ ଦେଖୁଛନ୍ତି। ପୂଜାପଣ୍ଡା ସାମନ୍ତ ସଳିତାଟିକୁ ଭଲକି ବୁଡ଼େଇଲେ। ଆପଣ ଦେଖୁଛନ୍ତି କେତେ ସୌନ୍ଦର୍ଯ୍ୟମୟ ଦର୍ଶନ। ଶରଣ ରକ୍ଷଣ ପତିତ ପାବନ ପତିତ ଉଦ୍ଧାର କରି, ହେ କଳା ବଦନ ହେ ଚକା ନୟନ ହେ ମୋହନ ବଂଶୀଧାରୀ। ଇଏ ମୋହନ ବଂଶୀଧାରୀ, କଳା ବଦନ, ଚକା ନୟନ, ଆମେ ଦର୍ଶନ କରୁଛେ ଚକା ନୟନକୁ। ଦାରୁ ବ୍ରହ୍ମ ରୂପେ ଶ୍ରୀ ନୀଳ କନ୍ଦରେ ବିଜେ କରିଅଛ ହରି, ଗତି ମୁକ୍ତିଦାତା ହେ ବିଶ୍ୱ ନିୟନ୍ତା କିଏ ଅଛି ତୁମ ସରି। ବାସ୍ତବରେ ମହାପ୍ରଭୁଙ୍କ ସମାନ କିଏ ବା ଅଛି? ସାରା ଭାରତ ନୁହେଁ, ସାରା ପୃଥିବୀ ବୁଲି ଆସିବେ, ଏଭଳି ଠାକୁର କୋଉଠି ପାଇବେନି। ଇଏ ମହାପ୍ରଭୁଙ୍କର ଇଏ ରୂପ, କାନ୍ତି, ଗୁଣ, ଇଏ ମହାପ୍ରଭୁଙ୍କ ଲୀଳା। ଲୀଳା କହୁ କହୁ ସିଂହଦ୍ୱାରରେ ଆପଣ ଦେଖୁଛନ୍ତି କୀର୍ତ୍ତନ। କିଛି ଭକ୍ତ କୀର୍ତ୍ତନ କରୁଛନ୍ତି, ଖୋଳ ବଜାଉଛନ୍ତି। ଦେଖନ୍ତୁ କେତେ ବଡ଼ ଖୋଳ, ଆଉ ଏଠି କୀର୍ତ୍ତନ ଚାଲିଛି। ଗିନି ଧରିଛନ୍ତି ହାତରେ, ଗିନି କି ଖୋଳ, ଇଏ ଦୁଇଟା ହେଲେ ମହାପ୍ରଭୁଙ୍କର ଆରମ୍ଭ ହେଇଗଲା କୀର୍ତ୍ତନ, ମହାପ୍ରଭୁଙ୍କ ନାମ କୀର୍ତ୍ତନ। ନାମ ଯେଉଁ ନାମକୁ ଆପଣମାନେ ସଦାବେଳ ପାଇଁ ମାନେ କଣ୍ଠିମାଳି କରନ୍ତି, ଆଉ ଯାହାକୁ ଧାରଣ କଲେ ସତ କଥା କହିବାକୁ ଗଲେ ନାମଠାରୁ ବଳି ଶ୍ରେଷ୍ଠ ଆଉ କିଛି ନାହିଁ। କଲିଯୁଗ କେବଳ ନାମ ଆଧାରା। ମଧୁମୟ ତୁମ ଏ ସୁନ୍ଦର ସୃଷ୍ଟି ମମତାରେ ଦିଅ ଭରି, ସବୁରି ଉପରେ ଝରି ପଡୁ ପ୍ରଭୁ ତୁମରି କରୁଣା ବାରି। ସମସ୍ତଙ୍କ ଉପରେ ମହାପ୍ରଭୁଙ୍କର ଏ କରୁଣା ବାରି ନିଶ୍ଚିତ ଭାବରେ ବୃଷ୍ଟି ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପ୍ରସାଦ ଲାଗି ବିଭିନ୍ନ ପ୍ରକାର ଫଳ ଏବଂ ତା ସହିତ କିଛି ସତେ ଯେମିତି ମୁଆଁ, ମହାପ୍ରଭୁ ପ୍ରସାଦ ଗ୍ରହଣ କରୁଛନ୍ତି। ତାପରେ ଏଇ ସମୟରେ, କାରଣ ଏ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଭୋଜନ କ୍ଷେତ୍ର, ବିଶେଷ ଭାବରେ ବଦ୍ରିନାଥରେ ଧ୍ୟାନ ତପସ୍ୟା ବେଳେ, ରାମନାଥରେ ସ୍ନାନ ବେଳେ, ଦ୍ୱାରିକାରେ ଶୟନ ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ, ଇଏ ଧାମଟି ଭୋଜନ ପ୍ରଧାନ, ଏଥିରେ ବୈଶିଷ୍ଟ୍ୟ ରହିଥାଏ। ତେଣୁ ମହାପ୍ରଭୁ ଏଠି ଭୋଜନ କରନ୍ତି। ଆଉ ସତ କଥା କହିବାକୁ ଗଲେ ଯିଏ ଯାହା ମାଗନ୍ତି ସିଏ ପାଇଯାଆନ୍ତି କୋଉଠି ନା ଏଇ ମାନେ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ତେଣୁ ଶ୍ରୀମନ୍ଦିରରେ ମହାପ୍ରଭୁ କାହିଁକି କେମିତି ଦିଅନ୍ତି ନା ସେ ଭୋଜନ କରିବାକୁ ବସିଥାନ୍ତି। ଆଉ ଭୋଜନ କଲେ ସଦାବେଳେ ଗୋଟେ ଲୋକର ମନ ଶାନ୍ତି ଥାଏ, ଆଉ ଭୋଜନ ପରେ ସେ ଖୁସିରେ ଯାହା ମାଗନ୍ତି ମହାପ୍ରଭୁ ତାକୁ ଦେଇଦିଅନ୍ତି। ତେଣୁ ଏଠି ଭୋଜନର ଯେଉଁ ପ୍ରାଧାନ୍ୟ ରହିଛି, ଆଉ ଉତ୍କଳ ମଧ୍ୟ ଭୋଜନ ପାଇଁ ପ୍ରସିଦ୍ଧ। ଦୀପ ବର୍ତ୍ତମାନ ମାନେ ସଳିତା ପ୍ରସ୍ତୁତି କରିସାରିଲେଣି ଧୀରେ ଧୀରେ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବର୍ତ୍ତମାନ କର୍ପୂର ବର୍ତ୍ତକ ଏପଟେ ଦୀପଟି ସଂଯୋଗ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ, ଏବଂ ଧୀରେ ଧୀରେ ଆରାମରେ ମାନେ ଲଗାଉଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ମାନେ ଧୂପ ଅର୍ପଣ କରିବାର ଏକ ସ୍ୱତନ୍ତ୍ର ନୀତି, ଯାହାକି ମହାପ୍ରଭୁ ରାତିରୁ କୁଆ କା ନ କହୁଣୁ ଉଠି ସାରିଲେଣି। ଆମେ ସବୁ କିଏ କେମିତି ଶୋଇଥିବା ସେ ଅଲଗା କଥା, କିନ୍ତୁ ମହାପ୍ରଭୁଙ୍କୁ ମା ତାଙ୍କର ଉଠେଇ ଦେଇଛନ୍ତି ରାତିରୁ। ରାତିରୁ ଉଠେଇ ଗାଧେଇ ପାଧେଇ ବସ୍ତ୍ର ଶୃଙ୍ଗାର ହେଇ ପୁଣି ପୁଷ୍ପ ଶୃଙ୍ଗାର ହେଇ ମହାପ୍ରଭୁ ବସିଛନ୍ତି। ଇଏ କେତେ ମାନେ ଭକ୍ତି ନିବେଦନ କରୁଛନ୍ତି ପୂଜା ପଣ୍ଡା ସାମନ୍ତ। ଦେବଦେବ ଜଗନ୍ନାଥ ପ୍ରଣତାର୍ଥୀ ହିତାୟ ଚ ମହାପ୍ରଭୁ ହେ ପ୍ରଣାମ ଗ୍ରହଣ କର ପ୍ରଭୁ, ଯାହା କିଛି ବିନୀତ ତ୍ରୁଟି ମାର୍ଜନା କର, କାରଣ ମଣିଷ ମାତ୍ରକେ ତ୍ରୁଟିର ଖଣି। ଏମିତି କୌଣସି ମଣିଷ ନାହିଁ ଯାହାର ଭୁଲ ନାହିଁ। ଯାହା କିଛି ଅର୍ପଣ କରିବାରେ ଭୁଲ ଥାଏ, ତେଣୁ କ୍ଷମା ମହାପ୍ରଭୁଙ୍କ ଅର୍ପଣ ସମର୍ପଣ। ତ୍ୱଦୟ ବସ୍ତୁ ଗୋବିନ୍ଦ ତ୍ୱମେବ ସମର୍ପୟାମି। ମହାପ୍ରଭୁଙ୍କୁ ସମର୍ପଣ କରି ପ୍ରସାଦ ନେଇକି ଆସୁଛନ୍ତି, ଏପଟେ ରଖିଲେ। ଫୁଲ ଗୁଡ଼ିକ କେଡ଼େ ସୁନ୍ଦର ସଜେଇଛନ୍ତି। କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ, କଟି ତଟେ ପୀତ ବସନ ବିରାଜେ ବଳାହକ ବୋଲି ସମାନ, କଣ୍ଠରେ ମୁକୁତା ମାନ ବକପନ୍ତି। ଏ ମୁକ୍ତା ଯେତେ ସବୁ ଲାଗିଛି, ଯେମିତି ସତେ ଯେମିତି ମାନେ ମୁକ୍ତା ବଗ ଧାଡ଼ି ଧାଡ଼ି ହେଇକିରି ବିଲରେ ବସିଲା ଭଳିଆ ମୁକ୍ତା ମାନ ସବୁ ଲାଗିଛନ୍ତି ମହାପ୍ରଭୁଙ୍କ ଗଳାରେ। କଣ୍ଠରେ ମୁକୁତା ମାନ ବକପନ୍ତି, କଳାପି କଳାପ କଳାପି ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ଶନିବାର, ଶନିବାରରେ ଶନି ଠାକୁରଙ୍କର ପୂଜା। କିନ୍ତୁ ଶନି ଠାକୁରଙ୍କ ପୂଜାରେ ଧରି ନିଅନ୍ତୁ ଆମକୁ ବିଭିନ୍ନ ପ୍ରକାର ଉପଚାର କରିବାକୁ ପଡ଼ିବ, କିନ୍ତୁ ଶନି ଠାକୁରଙ୍କୁ ପୂଜା କରିବା ଯାହା, ଏକମାତ୍ର ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଦର୍ଶନ କରିଦେବାରେ ମଧ୍ୟ ସେତିକି ଆନନ୍ଦ ଆଉ ସେ ପୂଜା ସହିତ ସମାନ। କାରଣ ଶନିଙ୍କ ଶନି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନୈବେଦ୍ୟ ଅର୍ପଣ କରୁଛନ୍ତି ପୂଜାପଣ୍ଡା ସାମନ୍ତ। ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଦେଖୁଛନ୍ତି। ଜଳ, ମହାପ୍ରଭୁଙ୍କର ନୈବେଦ୍ୟ ଜଳ ତାକୁ ନେଇକି ଆସୁଛନ୍ତି, ରଖିଲେ ଏପଟେ, ମାନେ ସେ ସ୍ଥାନରେ ପ୍ରସାଦ ଅର୍ପଣ ସରିଲା ପରେ, ମହାପ୍ରଭୁଙ୍କୁ ଦେଇ ସାରିଲା ପରେ ତାକୁ ସେ ସ୍ଥାନରୁ ଉଠେଇବା ଦରକାର। ଉଠେଇ ସାରିକି ତାପରେ ସେ ଜାଗାକୁ ଏବେ ପରିଷ୍କାର ପରିଚ୍ଛନ୍ନ କରିବେ। ଆପଣ ଦେଖିବେ ସେ ସ୍ଥାନଟିକୁ ସମ୍ପୂର୍ଣ୍ଣ ଭାବରେ ଧୋ ପଖାଳ କରିସାରି ବା ପରିଷ୍କାର କରିସାରି ତାପରେ ଆଳତି ମହାପ୍ରଭୁଙ୍କର। ତେବେ ଆଜି ଯେହେତୁ ଶନିବାର, ପୌଷ ମାସ କୃଷ୍ଣ ପକ୍ଷ ଶନିବାର, ଆଜିର ଏ ଦିନଟି ଶନିବାରରେ ଶନି ଠାକୁରଙ୍କୁ ସମସ୍ତେ ଶନିଙ୍କ ନାଁ ଶୁଣୁ ଶୁଣୁ ଡରିଯାଆନ୍ତି, କିନ୍ତୁ ଶନି ଜଣେ ଦୁଷ୍ଟ ଗ୍ରହ ନୁହନ୍ତି। ବାରମ୍ବାର ବି ଆପଣଙ୍କୁ କୁହାଯାଉଛି, ହଁ, ଯାହାକୁ କଷ୍ଟ ଦିଅନ୍ତି ତାକୁ ଏମିତି କଷ୍ଟ ଦେଇଥାନ୍ତି ସେ ତା ଜୀବନରେ ଆଉ ସେ ଭୁଲ କେବେ କରେନି। ତେଣୁକରି ଶନିଙ୍କୁ କୁହାଯାଏ ଦୁଷ୍ଟ ଗ୍ରହ। ଦଣ୍ଡଟା ତାଙ୍କର ଅତି ମଜବୁତ। ଶନିଙ୍କର ସୂର୍ଯ୍ୟପୁତ୍ର, ପ୍ରଖରର ପ୍ରତୀକ, ସୂର୍ଯ୍ୟଙ୍କ ପୁତ୍ର। ଆଜି ପୌଷ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଆସନ୍ତାକାଲି ଏକାଦଶୀ। ଆପଣମାନେ ଏପଟେ ପ୍ରଦୀପ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ, ସମସ୍ତଙ୍କ ଉଦ୍ଦେଶ୍ୟରେ, ଅନ୍ୟ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛନ୍ତି ପୂଜାପଣ୍ଡା ସାମନ୍ତ। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେଣୁ ଆସନ୍ତାକାଲି ଏକାଦଶୀ, ଆଜି ଦଶମୀ। ଦଶମୀ ତିଥିର ଇଷ୍ଟ କାକ, ରଙ୍ଗ କଳା। ବାର ଶନିବାର, ଶନିଙ୍କ ରଙ୍ଗ କଳା। ଆଉ ମହାପ୍ରଭୁ ଆଜି ବସ୍ତ୍ର ପରିଧାନ କରିଛନ୍ତି, ରଙ୍ଗ କଳା। ମହାପ୍ରଭୁ କଳା ବସ୍ତ୍ର ପରିଧାନ କରିବା ସହିତ ମହାପ୍ରଭୁଙ୍କ ଅବୟବ ମଧ୍ୟ କଳା। ଆପଣ ମୁଖ ଦେଖୁଛନ୍ତି, କଳା ମୁଖ। କଳା ମଣିମା ହେ ଫୁଲ ଆଣିଛି, ମହାପ୍ରଭୁ କଳା ମଣିମା ବୋଲି କୁହାଯାଏ। ଇଏ କଳା ମଣିମା ଯାହା କହିଲେ ବି ମହାପ୍ରଭୁ ସବୁ, କାରଣ ସବୁ ତାଙ୍କଠାରୁ ସୃଷ୍ଟି, ତାଙ୍କରି କଥା ତାଙ୍କୁ କହିବା, ଅଧିକ କ'ଣ କରିବା। ତେଣୁ ଆଜି ତାରିଖ 6/1/2024, ଆଜିର ତାରିଖ 6 ତାରିଖ ଶନିବାର। ଆଜି ସୂର୍ଯ୍ୟୋଦୟ 6ଟା ବାଜି 26 ମିନିଟ୍ 50 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 17 ମିନିଟ୍ 54 ସେକେଣ୍ଡ। ଏବଂ ଆଜି ଦଶମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ, ରାତ୍ରି 10ଟା ବାଜି 7 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ।
ଶାନ୍ତି କରଣୀୟ। ଦର୍ଶକ ବନ୍ଧୁ, ଆଜି କଳମ ଶାଗ ଭକ୍ଷଣ ନିଷେଧ। ମୁଣ୍ଡିଆଟିଏ ମାରୁଛନ୍ତି, ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହିମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀପତିତ ପାବନ ଚରଣ କମଲେଭ୍ୟୋ ନମଃ। ଦୀପଜ୍ୟୋତି ପରಂ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପ ପ୍ରାତଃ ଦୀପ ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଦୀପର ଶିଖା ଯେମିତି ଅଗ୍ନି ଆଗକୁ ଆଗକୁ ଗତି କରୁଛନ୍ତି, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଗୋଟିଏ ସେବା, ଯାହା ମୁଖ ଧୌତ ସେବା ବୋଲି ମଧ୍ୟ କୁହାଯାଏ। କିନ୍ତୁ ଏକ ଶ୍ରେଷ୍ଠ କଥା, ଏ ସେବାରେ ଅଗ୍ନିଙ୍କର ସେବା ଚାଲିଛି। ମହାପ୍ରଭୁଙ୍କୁ ସେବା କରିବା ପାଇଁ ସମସ୍ତ ଦେବଦେବୀ ଯେତେବେଳେ ତତ୍ପର ହେଇ ସଭା ବସେଇଲେ, ସେମାନଙ୍କର ଗୋଟିଏ, ଆମେ ମହାପ୍ରଭୁ ଆପଣଙ୍କର କି ପ୍ରକାର ସେବା କରିବୁ, ଆପଣ ଆମକୁ ସୃଷ୍ଟି କରିଛୁ। ଭକ୍ତମାନେ ହାତ ଟେକିକି ଚାହିଁଛନ୍ତି ମହାପ୍ରଭୁଙ୍କ ଧୂପ ଆଳତି ସମୟରେ। ଆପଣମାନେ ଦେଖୁଛନ୍ତି ଭକ୍ତ ଆଉ ସେ ଟିକେ ରହିଗଲେ, ଯେହେତୁ ଆଳତି ଚାଲିଥିଲା, କର୍ପୂର ଆଳତି ମହାପ୍ରଭୁଙ୍କର, ତେଣୁ ସମସ୍ତେ ଭକ୍ତ ଟିକେ ରହିଯାଇଛନ୍ତି। କିଛି ଭକ୍ତ ହାତ ଟେକିକି ଠିଆ ହେଇଛନ୍ତି। ଇଏ ଦୃଶ୍ୟକୁ ଦର୍ଶନ କରିବା। ଆଳତି ସମୟରେ କେବେ ଭୋଜନ କରିବେନି। ମହାପ୍ରଭୁଙ୍କ ସନ୍ଧ୍ୟା ଆଳତି ସମୟରେ, ଧୂପ ଆଳତି ସମୟରେ ଯେତେବେଳେ ଆଳତି ଦେଖିବେ, ଯଦି ଆପଣ କୌଣସି କାରଣବଶତଃ ଟିଭି ଖୋଲି ଦେଇଛନ୍ତି, ହଠାତ୍ ବସି ଯାଇଛନ୍ତି, ଟିକେ ରହିଯିବେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବେ ଆଳତି ସମୟରେ। ଏ କଥା ମନେ ରଖନ୍ତୁ। ମହାପ୍ରଭୁଙ୍କର ଏ ଧୂପ ଆଳତି ମତ ପ୍ରାତଃ ଧୂପ ଆଳତି ପତିତ ପାବନଙ୍କର ମଙ୍ଗଳ ଆଳତି ପ୍ରଥମରୁ ସରିଯାଇଛି, ବଢ଼ିଯାଇଛି, ସରିଯାଇଛି କୁହାଯିବନି, ବଢ଼ିଯାଇଛି। କାରଣ ଦ୍ୱାର ଫିଟା ନୀତି ପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଏବଂ ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ବସ୍ତ୍ର ମାନେ ଓଲାଗି, ପୁଷ୍ପ ସିଙ୍ଗାର ସବୁ ଓଲାଗି, ଇଏ ସବୁ ଓଲାଗି ସରି ବର୍ତ୍ତମାନ ଆପଣ ଦେଖୁଛନ୍ତି ପଞ୍ଚଶିଖ ଆଳତି। ଏ ଯେଉଁ ପଞ୍ଚଶିଖ ଆଳତି ଅର୍ଥ ବର୍ତ୍ତକ ଆଳତି, ବର୍ତ୍ତକ ଆଳତିଟିକୁ ପ୍ରସ୍ତୁତ କରିଛନ୍ତି ଏବଂ ଏଇ ଯେଉଁ ବର୍ତ୍ତକ ଆଳତିରେ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ପୂଜା ପଣ୍ଡା ସାମନ୍ତ ଅତି ସତର୍କତାର ସହିତ ମହାପ୍ରଭୁଙ୍କୁ ସତେ ଯେମିତି ଅଗ୍ନି ଲେଲିହାନ ଜିହ୍ୱା ଏବଂ ଅଗ୍ନିଙ୍କର ସେବା, ଏ ଯେଉଁ ଆମର ଯାହା କୁହନ୍ତି ଅଗ୍ନି ମିଲେ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୱିଜಂ ହୋତାରಂ ରତ୍ନଧାତମମ୍। ମହାପ୍ରଭୁ କେତେ ସୁନ୍ଦର ଭାବରେ ଯେମିତି ମୁଖମଣ୍ଡଳ ଦେଖୁଛନ୍ତି, ସତେ ଯେମିତି ଇଏ ମୁଖମଣ୍ଡଳ ଧୌତର ଦୃଶ୍ୟ। ଏ ଆଳତି ମହାପ୍ରଭୁ ଅଗ୍ନିଦେବ ଯେତେବେଳେ ପୃଥିବୀ ମହାପ୍ରଭୁଙ୍କୁ ସେବା କରିବା ପାଇଁ ଫଳ ପ୍ରଦାନ କଲେ, ଏହା ହେଉଛି ପୃଥିବୀଙ୍କର ସେବା। ଅଗ୍ନି କହିଲେ ମୁଁ କ'ଣ ସେବା କରିବି ନା ମୁଖ ଧୌତ, ଅଗ୍ନିରେ ମୁଖ ଧୌତ, ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ସେଇଥିପାଇଁ ତ ସେ ଭଗବାନ। ମା ଜାନକୀ ଅଗ୍ନିରେ ସ୍ନାନ କରୁଥିଲେ, ମା ଦ୍ରୌପଦୀ ଅଗ୍ନି ସ୍ନାତା। ତେଣୁକରି ଅନେକ ଅଗ୍ନି ଦ୍ୱାରା ଅଗ୍ନିରେ ଗୋଟିଏ ସ୍ନାନ, ଅଗ୍ନି ସ୍ନାନ ବୋଲି କୁହାଯାଏ। ତେଣୁ ଅଗ୍ନି ସ୍ନାନ, ଏଠି ଅଗ୍ନିରେ ମହାପ୍ରଭୁ ମୁଖ ଧୌତ କରୁଛନ୍ତି। ଆପଣ କହିବେ ଅଗ୍ନିରେ କ'ଣ ସ୍ନାନ? ବୋଇଲେ ବନେ ରଜକତ ନାହିଁ, ବହ୍ନିରେ ଧୌତ ଯେନେ ମ୍ଳାନ ହୋଇ। ମା ଜାନକୀଙ୍କ କଥା, ବହ୍ନିରେ ଧୌତ ଯେନେ ମ୍ଳାନ ହୋଇ। ବସ୍ତ୍ର ଯେତେବେଳେ ମଇଳା ହେଇଯିବ, ତାହା ଅଗ୍ନିରେ ସ୍ନାନ ହେଇଯିବ, ଅଗ୍ନିରେ ଧୋଇ ହେଇଯିବ, ଅଗ୍ନିରେ ସ୍ନାନ। ଆଉ ତା ପୁଣି ଅଗ୍ନିଙ୍କର ଗୁରୁ କିଏ ସେ ନା ସୂର୍ଯ୍ୟ। ସତ ମାନେ ସର୍ବଶ୍ରେଷ୍ଠ କଥା, ବ୍ରାହ୍ମଣସ୍ୟ ମୁଖମାସୀଦ ବାହୁ ରାଜନ୍ୟ କୃତ ଅଟ। ବ୍ରାହ୍ମଣ ମାନେ ତାଙ୍କ ଗୁରୁ ହେଉଛନ୍ତି ଅଗ୍ନି, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଗୁରୁ ମହାପ୍ରଭୁ। ଯେହେତୁ ମହାପ୍ରଭୁଙ୍କ ଦୁଇ ନେତ୍ର ଆପଣ ଦେଖୁଛନ୍ତି, ଯାହାଙ୍କୁ ସୂର୍ଯ୍ୟ ଆଉ ଚନ୍ଦ୍ର ନେତ୍ର ବୋଲି କୁହାଯାଏ। ମହାପ୍ରଭୁଙ୍କର ଇଏ ସୂର୍ଯ୍ୟ ଚନ୍ଦ୍ର ନେତ୍ର ଇକ୍ଷ୍ୱାକୁ କୁଳ ଦୈବତମ ନ୍ୟାୟରେ ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଦୁପମମ୍ ଏବଂ ଅଗ୍ନି ନେତ୍ର ଗୋଟିଏ ସ୍ୱତନ୍ତ୍ର। ଯେତେବେଳେ ସଂହାର ନେତ୍ର ଆସେ, ସେତେବେଳେ ଅଗ୍ନି ନେତ୍ର ପ୍ରଜ୍ୱଳିତ ହୁଏ। ଶଙ୍କର ଭଗବାନ ତ୍ରିନେତ୍ର, ମା ହେଉଛନ୍ତି ତ୍ରିନେତ୍ରା, ଏ ସମସ୍ତଙ୍କର କଥା ଆସେ। ତେଣୁ ପୁଣି ବାରମ୍ବାର ମଥାନତ, ନତମସ୍ତକ ପ୍ରଣାମ। ଯେତେ ଗୋଟି ନୀତି ସେତିକିଟି ପ୍ରଣାମ। ବାସ୍ତବରେ ଭାଗ୍ୟରେ ଥିଲେ ସେବା କରିବାର ସୌଭାଗ୍ୟ ମିଳେ। କାମ ତ ସମସ୍ତେ କରୁଛନ୍ତି, କିଏ ବା କାମ ନ କରୁଛି? ମହାପ୍ରଭୁଙ୍କ ସେବା କରିବା, ବାରମ୍ବାର ମହାପ୍ରଭୁଙ୍କୁ ପ୍ରଣିପାତ କରିବା, ଇଏ ଅଗ୍ନିଙ୍କ ସେବା ଗଲା। ଆପଣମାନେ ଦେଖିଲେ ଏଠି ପୃଥିବୀର ସେବା, ଯିଏ ଗନ୍ଧର ପ୍ରତୀକ, ଫଳର ଯେମିତି ବାସ୍ନା, ତେଣୁ ସୁବାସମୟ ଫଳ ମହାପ୍ରଭୁଙ୍କୁ ଅର୍ପଣ କରାଗଲା। ଏବଂ ତାପରେ ଆପଣ ଦେଖିବେ ଅଗ୍ନିଙ୍କର ସେବା ଆସିଲା। ଅଗ୍ନିଙ୍କ ସେବା ପରେ ବାୟୁ ଦେବତା କହିଲେ, ଆଜ୍ଞା ମୁଁ କ'ଣ କରିବି? ଯେଉଁ ଜାଗାରେ ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ଯେଉଁଠାରେ ଚନ୍ଦ୍ର ସୂର୍ଯ୍ୟଙ୍କର କର୍ତ୍ତୃତ୍ୱ ରହେ ନାହିଁ, ସମସ୍ତେ ମହାପ୍ରଭୁଙ୍କୁ ନେତି ନେତି କରି ପ୍ରଣାମ ଜଣାନ୍ତି, ନେତି ନେତି ଉଚ୍ଚାରଣ କରନ୍ତି, ଆଉ ମହାପ୍ରଭୁଙ୍କ ପରେ କିଛି ନାହିଁ, କେବଳ ମହାପ୍ରଭୁ ମହାପ୍ରଭୁ। ସେଠି ଆମେ ସେବା କେମିତି କରିବୁ? ଆପଣ ତ ନୀଳକନ୍ଦରରେ ବସିଲେ। ତେଣୁ ମହାପ୍ରଭୁ ଦେଖିଲେ, ବିଚାର କଲେ ଯେ ମୋର ପ୍ରସାଦ ପରେ ଅଗ୍ନିଙ୍କର ସେବା ରହିଲା, ରନ୍ଧନ ପ୍ରକ୍ରିୟାରେ ଅଗ୍ନିଙ୍କର ସେବା ରହିଲା, ଏବଂ ଯାହାକୁ କୁହାଯାଏ ସ୍ୱତଃ ପ୍ରବୃତ୍ତ ସେବା, ସ୍ୱୟଂ ସେବା, ଆକୁ ସ୍ୱୟଂ ସେବା, ପ୍ରତ୍ୟକ୍ଷ ସେବା। ଏଠି ପରୋକ୍ଷରେ ମହାପ୍ରଭୁଙ୍କ ପ୍ରସାଦ ରନ୍ଧାଗଲା, ଏହା ପରୋକ୍ଷ ସେବା। ପ୍ରସାଦ ରନ୍ଧା କରାଗଲା, ଅଗ୍ନିଶ୍ୱର ମହାଦେବ ରହିଲେ, ଅଗ୍ନି ଦ୍ୱାରା ସିଦ୍ଧ ହେଲା, ମହାପ୍ରଭୁଙ୍କ ପାଖକୁ ଆସିଲା, ପରୋକ୍ଷ ସେବା। କିନ୍ତୁ ପ୍ରତ୍ୟକ୍ଷ ଅଗ୍ନିଙ୍କର ସେବା ହେଲା ଆଳତି। ତେଣୁ ଅଗ୍ନି ଇଏ ଆଳତି ସେବାଟିକୁ ନିଜେ ଅଗ୍ନି ମହାପ୍ରଭୁଙ୍କ ଠାରୁ ମାଗିକି ନେଇଛନ୍ତି, ଆଉ ମହାପ୍ରଭୁ ତାଙ୍କୁ ପ୍ରଦାନ କରିଛନ୍ତି। ତାପରେ ଆସିଯିବେ ଆପଣମାନେ ଦେଖିବେ ଚାମର। ଚାମର ଆସୁ, ଚାମର ବିଷୟରେ କହିବା। ତେବେ ଆସନ୍ତୁ, ମହାପ୍ରଭୁ ଯେହେତୁ ପହିଲି ଭୋଗର ସମୟ, ଶୀତ ଦିନର ସମୟ, ତେଣୁ ଚାମର, ଆଲଟ ଏସବୁ ଶୀତ ମହାପ୍ରଭୁ ପବନ ସେବା, ପବନକୁ ଟିକେ ବିରତି ଦେଇଛନ୍ତି ମହାପ୍ରଭୁ। କାହିଁକି ବିରତି ଦେଇଛନ୍ତି ନା ଏଇଥିପାଇଁ ବର୍ତ୍ତମାନ ଉଷ୍ମ ଆବଶ୍ୟକ, ଗ୍ରୀଷ୍ମରେ ଶୀତଳ ଆବଶ୍ୟକ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗ୍ରୀଷ୍ମ ହେଲେ ମଧ୍ୟ ଅଗ୍ନି ଦ୍ୱାରା ଆଳତି ମୁଖ ଧୌତ ନିଶ୍ଚିତ। ଅର୍ଥାତ୍ ଏଠି ମହାପ୍ରଭୁଙ୍କ ହେଉଛନ୍ତି ଶୀତ ତାପ ନିୟନ୍ତ୍ରିତ, ତାଙ୍କ ପାଖରେ ଶୀତର କର୍ତ୍ତୃତ୍ୱ ନାହିଁ, ତାଙ୍କ ପାଖରେ ଗ୍ରୀଷ୍ମର କର୍ତ୍ତୃତ୍ୱ ନାହିଁ, ତାଙ୍କ ପାଖରେ କୌଣସି ମାନେ ଦେବଦେବୀଙ୍କର କର୍ତ୍ତୃତ୍ୱ ନଥାଏ। କାହିଁକି ନଥାଏ ନା ତାଙ୍କ ପାଖରେ ସମସ୍ତେ ହାତ ଯୋଡ଼ିକି ମଥାନତ କରିଥାନ୍ତି। ସମସ୍ତଙ୍କର ଇଷ୍ଟ ସିଏ, ସମସ୍ତଙ୍କର ଆଦେଶଦାତା ସିଏ, ସମସ୍ତେ ତାଙ୍କ ଆଜ୍ଞାକାରୀ, ଅର୍ଥ ତାଙ୍କ ଆଜ୍ଞା ବହ, ତାଙ୍କ ଆଜ୍ଞାକୁ ବହନ କରନ୍ତି। ତେଣୁକରି ଯେତେବେଳେ ଆପଣ ଦେଖିବେ ଏଇ ଆମର ପହିଲି ଭୋଗ ସମୟ, ଶୀତର ସମୟ, ଓଢ଼ଣ ଷଷ୍ଠୀ ଠାରୁ ମହାପ୍ରଭୁ ନିଜେ ମାନେ ଘୋଡ଼ ଲାଗି ହେଇଛନ୍ତି। ଘୋଡ଼ ଲାଗିରେ ମହାପ୍ରଭୁ ବି ବଡ଼ ସୁନ୍ଦର ଦେଖାଯାଉଛନ୍ତି। ଆଳତି ବଢ଼ିଯାଇଛି ମହାପ୍ରଭୁଙ୍କର। ତେବେ ମହାପ୍ରଭୁଙ୍କର ଯେତେବେଳେ ଆଳତି ବଢ଼ିଯାଇଛି, ଆମେ ଆସନ୍ତୁ ଏପଟେ ଯିବା, ଦେଖିବା ଟିକେ। ଆଜି ଦଶମୀରେ ତ ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ତ କଳମୀ ବା କଳମ ଶାଗ। ଆଜି ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 16 ମିନିଟ୍ ମଧ୍ୟରେ ଏବଂ 8ଟା ବାଜି 4 ମିନିଟ୍ ଠାରୁ 10ଟା ବାଜି 28 ମିନିଟ୍ ମଧ୍ୟରେ ଏବଂ 12ଟା ବାଜି 52 ମିନିଟ୍ ଠାରୁ 4ଟା ବାଜି 4 ମିନିଟ୍ ମଧ୍ୟରେ, ପୁନଃ 4ଟା 50ରୁ ସୂର୍ଯ୍ୟାସ୍ତ 5ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ରି 12ଟା ବାଜି 33 ମିନିଟ୍ରୁ 2ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ଏବଂ ଆଜି ମାହେନ୍ଦ୍ର ବେଳା ପାଇବେ ରାତ୍ରି 2ଟା ବାଜି 9 ମିନିଟ୍ ଠାରୁ ରାତ୍ରି 2ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ। ଇଏ ହେଉଛି ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଏଥର ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ବନ୍ଧୁ ମିଳନର ଯୋଗ ଅଛି। ଜଗବନ୍ଧୁଙ୍କୁ ଟିକେ ଚାହିଁ ଦେଇଥାନ୍ତୁ। ଜଗବନ୍ଧୁ ଆପଣଙ୍କୁ ଦେଖା ଦେଉଛନ୍ତି, ଟିକେ ଜଗବନ୍ଧୁଙ୍କୁ ଚାହିଁ ଦିଅନ୍ତୁ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆତ୍ମସମୀକ୍ଷାରେ ଲାଗି ରହିବେ। ଦେଖୁଛନ୍ତି ଭକ୍ତମାନେ କିଛି ଚିତ୍ର ଉତ୍ତୋଳନ କରି ନେଉଛନ୍ତି, ଆଉ ଜଣେ ଭକ୍ତ ମହାପ୍ରଭୁଙ୍କୁ ଚାହିଁ ନିଜ ମନ କଥାକୁ ବ୍ୟକ୍ତ କରୁଛନ୍ତି, ସ୍ତୁତି ସ୍ତବ ସ୍ତୋତ୍ର ପାଠ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଇଏ ବ୍ୟାରିଗେଟ୍ ବାହାରେ, ବାହାରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କିଛି ଭକ୍ତମାନେ ଯାଉଛନ୍ତି ଆସୁଛନ୍ତି, ଏ ଦୃଶ୍ୟ। ଏପଟେ ମହାପ୍ରଭୁ ପତିତ ପାବନ ଆରାମରେ ବସିଗଲେ ଘୋଡ଼ି ଘାଡ଼ି ହେଇକି। ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ଆଜି ଟିକେ ଚିନ୍ତାଗ୍ରସ୍ତ ଦେଖାଯିବେ। କର୍କଟ ରାଶି ବ୍ୟକ୍ତିବିଶେଷ ମାନଙ୍କର ଆଜି ଅକ୍ଳାନ୍ତ ପରିଶ୍ରମର ଯୋଗ ଅଛି।
ସିଂହ ରାଶି ଆଜି ଉଚ୍ଚ ଆଶା ପୋଷଣ କରିପାରନ୍ତି। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ପ୍ରତୀକ୍ଷାରେ ଦିନଟି ଅତିକ୍ରମ କରିବ। ତୁଳା ରାଶି ଆଜି ସୁଖ ସନ୍ତୋଷ ଲାଭ କରିବେ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କାର୍ଯ୍ୟ ହାନିର ଯୋଗ ଅଛି। ଧନୁରାଶି ଆଜି ଆୟ ଯୋଗ ଅଛି। ମକର ରାଶି କର୍ମ ତତ୍ପରତା ଦେଖାଦେବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆଜି ଦାନ ଧର୍ମ କରିବା ପାଇଁ ମନୋନିବେଶ କରିବେ। ମୀନ ରାଶି ଟିକେ ଶରୀର ପ୍ରତି ସାବଧାନ, ଆଜି ଦେହ ପୀଡ଼ାର ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳକୁ ନେଇ ଆଜିର ସଂକ୍ଷିପ୍ତ ପଞ୍ଜିକା। ହାତ ଯୋଡ଼ିକି ମା, ଆହା ମା ଦେଖନ୍ତୁ, ମା ଦେଖୁଛନ୍ତି ମୋର ଓଢ଼ଣା ଉଡ଼ି ଯାଉଛି ପଛେ, କିନ୍ତୁ ତାକୁ ଆଗ ମୁଁ ସଜେଇବି। ଇଏ ମାଙ୍କର, ଇଏ ପୁରୁଣା କାଳିଆ ମା, ଇଏ ମହାପ୍ରଭୁଙ୍କୁ ହାତ ଟେକି କାନ ଧରି, ହଁ ଏ କାନ ଧରି ହାତ ଯୋଡ଼ି ମହାପ୍ରଭୁଙ୍କ ପାଖରେ ଭକ୍ତି ନୈବେଦ୍ୟ କରୁଛନ୍ତି, ଭକ୍ତି ଅର୍ପଣ କରୁଛନ୍ତି। ମନ ଭିତରେ ଯାହା କିଛି ଅଛି ତା ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଯେହେତୁ ଶନିବାର, ଆସନ୍ତୁ ଟିକେ ଶନି ଭଗବାନଙ୍କର ଆଶୀର୍ବାଦ ନେବା, ଶନି ଗ୍ରହଙ୍କ ଆଶୀର୍ବାଦ ନେବା। କାରଣ ପ୍ରତ୍ୟେକ ବାରରେ ମହାନତା ଲାଭ କରିଛନ୍ତି। ଯେମିତି ସୋମବାର ଶଙ୍କରଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏବଂ ମଙ୍ଗଳବାର ହନୁମାନ ଏବଂ ମାଙ୍କ ଉଦ୍ଦେଶ୍ୟରେ ସମର୍ପିତ, ବୁଧବାରର ଇଷ୍ଟ ନିଜେ ମହାପ୍ରଭୁ ଜଗନ୍ନାଥ ଏବଂ ଗୁରୁବାର ମହାଲକ୍ଷ୍ମୀଙ୍କ ଦ୍ୱାରା ମାନେ ମହାଲକ୍ଷ୍ମୀଙ୍କୁ, ଶୁକ୍ରବାର ସନ୍ତୋଷୀ ମାଙ୍କୁ, ଶନିବାର ଶନି ଠାକୁରଙ୍କୁ। ସୁରାସୁରଃ କିಂ ପୁରୁଷୋରଗେନ୍ଦ୍ର, ମା ଦେଖୁଛନ୍ତି, ଭକ୍ତି ନିବେଦନ କରୁଛନ୍ତି। ଗନ୍ଧର୍ବ ବିଦ୍ୟାଧର ପନ୍ନଗାଶ୍ଚ ପୀଡ଼୍ୟନ୍ତି ସର୍ବେ ବିଷମସ୍ଥିତେନ ତସ୍ମୈ ନମଃ ଶ୍ରୀ ରବିନନ୍ଦନାୟ, ତସ୍ମୈ ନମଃ ଶ୍ରୀ ରବିନନ୍ଦନାୟ। ଶନିଗ୍ରହ ସଙ୍କଟମୟ ସ୍ଥାନରେ ଥିଲେ ଦେବତା, ଅସୁର, କିନ୍ନର, ସର୍ପରାଜ, ଅନନ୍ତ, ଗନ୍ଧର୍ବ, ବିଦ୍ୟାଧର, ସର୍ପଗଣ, ଇଏ ସମସ୍ତେ ଯନ୍ତ୍ରଣା ଭୋଗ କରନ୍ତି ଯଦି ସଙ୍କଟମୟ ସ୍ଥାନରେ ଶନିଗ୍ରହ ଥାଆନ୍ତି। ଏଣୁ ସେଇ ସୂର୍ଯ୍ୟପୁତ୍ର ଶନିଙ୍କୁ ନମସ୍କାର। ତାଙ୍କୁ ଯଦି ଆମେ ପ୍ରଣାମ କରିବା, ଏଠି ମା ଜଣେ ପ୍ରଣାମ କରୁଛନ୍ତି, ଆଜି ଜଗନ୍ନାଥଙ୍କୁ ଚାହିଁକି ଯେ ପ୍ରଣାମ କରୁଛନ୍ତି, ଭକ୍ତି ଅର୍ପଣ କରୁଛନ୍ତି, ହାତ ଯୋଡ଼ି ଦେଇଛନ୍ତି, ମା ବାରମ୍ବାର ନମସ୍କାର କରୁଛନ୍ତି, ଏଠି ନିଶ୍ଚିତ ଭାବରେ ଶନି ଠାକୁରଙ୍କର ଆଶୀର୍ବାଦ ରହିବ। ଆଉ ସଙ୍କଟ ଗ୍ରହରୁ ମା ଶନି ଠାକୁର ନିଶ୍ଚିତ ଭାବରେ ଦୂରେଇ ଯିବେ ଏବଂ ବିଜୟ ଲାଭ କରିବେ ଏବଂ ଶନି ଠାକୁରଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବେ। ଶନି ଭଗବାନ ଗୋଟେ ଭଲ କଥା ଆସେ, ଶନି ଠାକୁରଙ୍କର ମଧ୍ୟ ଗୋଟିଏ ଓଷା ଅଛି ବା ବ୍ରତ ଅଛି, ଯାହା ଶନିବାରରେ ପାଳନ କରାଯାଏ। ଆଉ ଶନି ମେଳା ମଧ୍ୟ ଶନିବାରରେ ଆରମ୍ଭ କରାଯାଏ, ପାଞ୍ଚ ମେଳା। ଆପଣମାନେ ଗାଁ ଗହଳିରେ ଜାଣିଛନ୍ତି ଶନି ପାଞ୍ଚ ମେଳା। ଧରି ନିଅନ୍ତୁ ଜଣେ ଲୋକ ବାହାରେ ରହୁଛି, ସିଏ କହିବ ମୁଁ ଶନି ମେଳା କେମିତି କରିବି, ତେଲ କେଉଁଠୁ ଆଣିବି, ଏଠି ଜଡ଼ା ତେଲ ମିଳିବନି, କ'ଣ ତେଲ ଆଣିବି, ରାଶି ତେଲ, ଏତେ ପାଇଁ ଆମେ 2 ଜଣ ଯାକ ଚାକିରିକି ଯାଉଛୁ, ଆମେ କ'ଣ କରିବୁ? କିଛି ଅସୁବିଧା ନାହିଁ, ସବୁ କରିପାରିବେ, ସବୁ କରିପାରିବେ। ମନ ଭିତରେ ଥିଲେ ଆମେ ସବୁ ପୂଜା କରିପାରିବା, ମନ ଭିତରେ ନଥିଲେ କାହାକୁ ପୂଜା କରିପାରିବାନି। ଆଗରୁ ଏ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ, କାରଣ ଆମେ ଆଗରୁ ପ୍ରସ୍ତୁତି ରହି ଶନି ଗ୍ରହଙ୍କ ନାମରେ ଆଗରୁ ଯଦି ତେଲ କଳା ଦୀପ, ଦୀପଟି କଳା, ତା ଦେହରେ କିଛି ତେଲ ଏବଂ ସଳିତା ଏବଂ ଖଣ୍ଡେ ଲୁହା କଣ୍ଟାଟିଏ ପକାଇବେ, 3ଟି ଦୀପ ଆମକୁ ଦେବାକୁ ପଡ଼ିବ ଶନିବାର। ଯଦି ଧରି ନିଅନ୍ତୁ ଆମେ ଭାବୁଛେ ଶନି ପଡ଼ିଛି, ଯେଉଁ ଡାଳରେ ହାତ ଦେଉଛୁ ସେ ଡାଳ ଛିଡ଼ୁଛି, ଚାକିରି ଗୋଟିଏ କରିଥିଲି ଛାଡ଼ିକି ଚାରି ଚାରିଟା କମ୍ପାନୀ ଇଣ୍ଟରଭ୍ୟୁ ଦେଲିଣି, କେଉଁଠୁ ଫଳ ଆସୁନି, କିଛି ନାହିଁ, ସନ୍ଧ୍ୟାବେଳେ ଟିକେ ଆପଣ ଚେଷ୍ଟା କରନ୍ତୁ, 3ଟି ଦୀପ ଧରନ୍ତୁ, ଶନିଙ୍କ ମୂର୍ତ୍ତି ଶନିଙ୍କ ଆସ୍ଥାନ ଆଣିବେନି, ଗୋଟେ କଳା ବସ୍ତ୍ରଟି ଆଣନ୍ତୁ। ପିଢ଼ା ଆପଣଙ୍କୁ କାଠର ପିଢ଼ା ମିଳୁନି, କିଛି ନାହିଁ, ଗୋଟେ ପ୍ଲାଷ୍ଟିକର କଳାର ପ୍ଲାଷ୍ଟିକ ପିଢ଼ାଟିଏ ନେଇ ଆସନ୍ତୁ, କଳା ରଙ୍ଗର ପ୍ଲାଷ୍ଟିକର ମିଳିଯିବ। ଆଉ ଯେଉଁଠି ନ ମିଳିବ ଅକାଳେ ନିୟମ ନାସ୍ତି, ସେଠି କ'ଣ କରିବେ? କଳାର ପିଢ଼ାଟିଏ ନେଇ ଆସନ୍ତୁ, କଳା ବସ୍ତ୍ରଟି ପକାଇ ଦିଅନ୍ତୁ, ଶନିଙ୍କର ଫଟୋ ନିଶ୍ଚିତ ମିଳିଯିବ। ଆଉ ଯଦି ନ ମିଳିବ ଶନିଙ୍କ ଫଟୋ ଆପଣଙ୍କ ପାଖରେ ଗୁଗଲ ଅଛି, ଶନିଙ୍କ କାଢ଼ି ଦିଅନ୍ତୁ, ମୋବାଇଲ ଟିକେ ପାଖରେ ଥୋଇ ଦିଅନ୍ତୁ। ମୋବାଇଲରେ ମନ୍ତ୍ର ପଢ଼ିକିରି ଗଣେଶ ପୂଜା ସରସ୍ୱତୀ ପୂଜା ଲୋକ କଲେଣି, ଆଉ କ'ଣ କରାଯିବ?
ଆପଣ ଧରି ନିଅନ୍ତୁ ଇଂଲଣ୍ଡ ଆମେରିକାରେ ଯାଇକରି କହିବେ ମୋତେ ଇଏ ଦରକାର, କ'ଣ କହିଲେ ଯେଉଁ ସାରୁପତ୍ର ଦରକାର, କେଉଁଠି ପାଇବେ? ଖୋଜିକି ପାଇବେନି। ଆପଣ ଯେଉଁ ଆମର ଷଠି ବାଡ଼ିଆ ସବୁ ଜିନିଷ ଦରକାର, ସେଠି ପାଇବେନି ନା। ନ ପାଇଲେ ତାର ବିକଳ୍ପ ଅଛି, ସବୁର ବିକଳ୍ପ ଅଛି। ଠିକ୍ ତିନୋଟି ଦୀପ ଲଗେଇ ଦେଇ କିଛି ଭୋଗ ପାଖରେ ତିନି ଜାଗାରେ ଥୋଇ, ଶନିମେଳା ବହି ଯଦି ଅଛି ତ ଭଲ କଥା, ଆପଣ ପାଠ କରନ୍ତୁ। ଓ ନଚେତ ଓମ୍ ସଂ ଶନିଶ୍ଚରାୟ ନମ, ଓମ୍ ସଂ ଶନିଶ୍ଚରାୟ ନମ, ଓମ୍ ସଂ ଶନିଶ୍ଚରାୟ ନମ କହିକି ମୁଣ୍ଡିଆଟିଏ ମାରନ୍ତୁ। ଦେଖିବେ 5 ପାଳି ପାଇଁ ଆପଣ ଶପଥ କରିଦେବେ, ଯେଉଁ ପାଳିରେ ଆରମ୍ଭ କରିଥିବେ, ବେଶୀ ଭିଡ଼ ନାହିଁ। ଆଉ ଯଦି ପାଖରେ କିଏ ଅଛନ୍ତି ସେ ପ୍ରସାଦ ତାଙ୍କୁ ଦିଅନ୍ତୁ। ଶନି ପ୍ରସାଦ ଆପଣ ସମସ୍ତଙ୍କୁ ବାଣ୍ଟି ପାରିବେ। କେହି ନାହାନ୍ତି, ପ୍ରସାଦକୁ ନିଜେ ଗ୍ରହଣ କରନ୍ତୁ। ମୁଣ୍ଡିଆଟିଏ ମାରିକି ପ୍ରଭୁ ମୋତେ ଟିକେ କୃପା କର। ଏପଟେ ଭଗବାନ ଜଗନ୍ନାଥ ଇଏ ସବୁକୁ ଦେଖୁଥିବେ। ଆପଣ ଶନିଙ୍କୁ ମୁଣ୍ଡିଆ ମାରିବେ, ଜଗନ୍ନାଥ ସବୁ ଦେଖୁଥିବେ। ଯେତେ ଆପଣ ଦେଖିବେ, ଯେତେ ଦେବଦେବୀଙ୍କୁ ମୁଣ୍ଡିଆ ମାରନ୍ତୁ, ସମସ୍ତେ ମହାପ୍ରଭୁଙ୍କ ପାଖରେ ହିଁ ଗୁହାରି କରିବେ ଆଉ ତାଙ୍କଠାରୁ ଆଣିକି ଦେବେ। ଏମାନଙ୍କର ଆବଶ୍ୟକ ରହିଛି। ଆପଣ କହିବେ ଗଙ୍ଗା ନଦୀ ଠିକ୍, ଗଙ୍ଗା ନଦୀରେ ସ୍ନାନ କଲେ ଆମକୁ ପୁଣ୍ୟ, କିନ୍ତୁ ଗଙ୍ଗା ପାଖରେ ଅନ୍ୟ ନଦୀମାନେ ବି ତ ଅଛନ୍ତି, ଯେମିତି ସରଜୁ ନଦୀ ହେଲେ, ଯମୁନା ନଦୀ ହେଲେ, ଇଏ ସମସ୍ତଙ୍କଠାରେ ସ୍ନାନରେ ମଧ୍ୟ ପୁଣ୍ୟତ୍ୱ ଅଛି। ଆଉ ଯେମିତି ଭଲ ଭଲ ଦିନ ସବୁ ପଡ଼େ, ଏମାନେ ସମସ୍ତେ ଗଙ୍ଗାବତ କାର୍ଯ୍ୟ କରିଥାନ୍ତି। ଆଉ ଶେଷକୁ ସବୁ ଯାକ ମହୋଦଧିରେ ମିଶିଛନ୍ତି, ନିଜ ରୂପ ଗୁଣ ସବୁ ପାଶୋରିଛନ୍ତି। ତେଣୁକରି ଆମେ ମହୋଦଧିରେ ସ୍ନାନ କରୁଛେ। ଆଉ କ'ଣ? ଏ ଦେଖନ୍ତୁ, ଏ ରାଶି ତେଲ ଧରା ହେଇଛି ଏ ଦୀପରେ, ଏ ରାଶି ତେଲ ଡବାଟି, ତିଲ ଅଏଲ୍, ଇଏ ମିଳିଯିବ ଆପଣଙ୍କୁ। ତଥାପି ଯଦି ଆମେ ଦେଖିବା ଆଉ ଗୋଟିଏ ନୀତି, ଯଦି ସେମିତି ବଡ଼ ଅସୁବିଧାରେ ପଡ଼ିଛନ୍ତି, ତାହେଲେ ବୈଶାଖ ମାସ ଶୁକ୍ଳପକ୍ଷରେ ଶନିବାର ଦିନ ଆପଣମାନେ ଇଏ ପୂଜାଟି ଆରମ୍ଭ କରିପାରିବେ। ସେ ସମୟରେ ତାଙ୍କର ଅତି ପ୍ରଶସ୍ତ ଦିନ ସେ। ଆପଣ ନବଗ୍ରହ ଭିତରେ ଶନି ଗ୍ରହ ଅନ୍ୟତମ ଶ୍ରେଷ୍ଠ ଗ୍ରହ ହିନ୍ଦୁ ଶାସ୍ତ୍ର ମତରେ ଆପଣ ଜାଣିଛନ୍ତି। ଆସିଗଲେ ଆମେ ପରିକ୍ରମା କରିବା, ପ୍ରକଳ୍ପ ପରିକ୍ରମା। ଗଛପତ୍ର ସବୁ ଆପଣ ଦେଖୁଛନ୍ତି, କେତେ ସୌନ୍ଦର୍ଯ୍ୟମୟ ବୃକ୍ଷ ସବୁ। ଏ ଗୋଟେ ଗଛ କଳା ଦେଖାଯାଉଛି, ଗୋଟେ ଗଛ ନେଳି ଦେଖାଯାଉଛି, ଆଉ ଗୋଟେ ଗଛ ପାଚିଲା ପାଚିଲା ଦେଖାଯାଉଛି। ଏସବୁ ବିଭିନ୍ନ ପ୍ରକାର, ଏଇସବୁକୁ ଦେଖିକି ପ୍ରହ୍ଲାଦ ମଧ୍ୟ କହିଲେ, ଫୁଲ ଗୋଟେ ଗୋଟେ ଗଛରେ ନାଲି ଫୁଲ ଅଛି, ଗୋଟେ ଗୋଟେ ଗଛରେ ଧଳା ଫୁଲ ରହିଛି। ଆପଣ ଧଳା ଫୁଲ ଦେଖୁଛନ୍ତି, ଧଳା ଫୁଲ ଫୁଟିଛି, ମନ୍ଦାର ଫୁଲ ନାଲି, ମନ୍ଦାର ଫୁଲ ଧଳା, ଏସବୁ ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏଇ କଥାକୁ ପ୍ରହ୍ଲାଦ ଦିନେ ପଚାରିଥିଲେ ତାଙ୍କ ମାଲୁଣୀ। ମାଲୁଣୀକି ସାଙ୍ଗରେ ପଠେଇଲେ ପ୍ରହ୍ଲାଦଙ୍କୁ ହିରଣ୍ୟକଶ୍ୟପ, କହିଲେ ଯା ଆମର ସେ ବଗିଚାରେ ବୁଲେଇବ। ବଗିଚାରେ ବୁଲେଇଲେ, ଓ ମନ ପ୍ରେମ ହେଇଗଲା। ଏତେ ସବୁ ଫୁଲ ଗଛ ସବୁ ଥିଲା, ଦେଖିକି ମନ ଭରିଗଲା। ହଁ, ବହୁତ ବଢ଼ିଆ ହେଇଛି, ଆହା କି ସୁନ୍ଦର ଲାଗୁଛି। ଯେତେବେଳେ ମାଲୁଣୀ କହିଲେ ଇଏ ସବୁ ସୁନ୍ଦର ଲାଗୁଛି ଟି, ୟାକୁ ସବୁ କିଏ ଲଗେଇଛି? ନା କିଏ ଲଗେଇଛି? ନା ବାପା ଲଗେଇଛନ୍ତି, ତମରି ପାଇଁ, ଏସବୁ ତମରି ପାଇଁ। ନା ଆଚ୍ଛା, ମୋ ବାପା ମୋ ପାଇଁ ଏତେ କାମ କରିଛନ୍ତି, ଆରେ ବାବା ବହୁତ ବଢ଼ିଆ, ବହୁତ ସୁନ୍ଦର। ଆଚ୍ଛା, ଯଦି ଏତେ ସବୁ ମୋ ବାପା ଲଗେଇଛନ୍ତି, ଯେ ଗଛ ଲଗେଇଛନ୍ତି, ନା ଇଏ ଫୁଲ ବାପା କ'ଣ ଇଏ ଫୁଲ ଫୁଟେଇଛନ୍ତି? ନା ବାପା ଫୁଟେଇଛନ୍ତି। ସେ ଆଉ ନୀରବ। ଆଚ୍ଛା ହଉ, ତମେ କହିବ, ଏଇ ଯେଉଁ ଦେଖୁଛ ଏଠି ଗୋଟେ ହେଉଛି ମାନେ ମନ୍ଦାର, ଧଳା ମନ୍ଦାର, ଆଉ ଗୋଟେ ନାଲି ମନ୍ଦାର, ୟାକୁ ଧଳା କ'ଣ ବାପା କରିଛନ୍ତି ନା ନାଲି ବାପା କରିଛନ୍ତି? ଆକୁ କିଏ କରିଛି? ନା ସିଏ ତ ଭଗବାନଙ୍କ ହାତ କଥା। ନା ସେ କଥା ତ ସେଇଠି ରହିଲା, ମୂଳ ଜିନିଷଟି ସେଇଠି। ଆଉ ତାପରେ ମାଲୁଣୀ ପଳେଇ ଆସିଲା, କହିଲା ଆଜ୍ଞା ମୁଁ କ'ଣ ଆପଣଙ୍କ ପୁଅକୁ ବୁଲେଇବି? ଆପଣଙ୍କ ପୁଅ ମୋତେ ନେଇକରି ଛୋଟ ରାଜକୁମାର ଆମକୁ ନେଇକି ଚାରିଆଡ଼େ ବୁଲେଇକି ଦର୍ଶନ କରେଇକି ଫୁଲର କ'ଣ ମହକ କ'ଣ, ଆ ଭିତରେ ମହକ, ସେ ମହକ କିଏ ମୋ ବାପା ସୃଷ୍ଟି କରିଛନ୍ତି? କନିଆରୀ ଫୁଲର ମହକ ଅଲଗା, ପଦ୍ମ ଫୁଲର ମହକ ଅଲଗା, ରଜନୀଗନ୍ଧା ଫୁଲର ମହକ ଅଲଗା, ରାତ୍ରି ଫୁଲର, ସମସ୍ତଙ୍କର ବାସ୍ନା ଅଲଗା ଅଲଗା। ତେଣୁ ପଳାଶ ଫୁଲ ଗୋଟିଏ, ତାର ମହକ ନାହିଁ। ପଳାଶ କୁସୁମ ଦିଶେ କେଡ଼େ ମନୋହର, ବାସେ ନାହିଁ ବୋଲି ସେ ତ ପାଏ ନା ଆଦର। ଯଦି ବାସ୍ନା ନାହିଁ, ସେ ଯେତେ ସୁନ୍ଦର ହେଇଥିବ କିଛି ଲାଭ ନାହିଁ। ଗୋଟେ ପିଲା ରୂପରେ ଗୁଣରେ ସବୁଥିରେ ସୁନ୍ଦର, ଦେଖିଲା ବେଳକୁ କାମରେ ଅଙ୍ଗାର, ମହାକାଳ ଫଳ। ମହାକାଳ ଫଳ ବଡ଼ ସୁନ୍ଦର, ଭିତରେ ଦେଖିଲେ ପୋଡ଼ା ଅଙ୍ଗାର, କୋଉ କାମକୁ ନୁହଁ। ତେଣୁ ଏସବୁ କିଏ ସୃଷ୍ଟି କରିଛି? ତଥାପି ତ ମହାପ୍ରଭୁ ତାକୁ ସୃଷ୍ଟି କରିଛନ୍ତି ନା। ତେଣୁ ଏଇ ଯେଉଁ ପୁଷ୍ପରାଜି ସବୁ ଆପଣମାନେ ଦେଖୁଥିଲେ, ଆମର ଏଠି ଶନିଙ୍କ ଗ୍ରହ ପଡ଼ିଲେ ଲୋକ ସାଧାରଣତଃ ଭାବରେ ବିବ୍ରତ ବିଚଳିତ ମଧ୍ୟ ହେଇଯାଆନ୍ତି, କିନ୍ତୁ ତାଙ୍କର ଯଥାବିଧି ଓଷା ପାଳିଲେ ବି ଲୋକ ମାନେ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଗ୍ରହରାଜ ଶନୀଶ୍ୱରଙ୍କୁ ତାଙ୍କ ନାମରେ ସେଇ ଶନିବାର ଦିନ ପୂଜା କରିବାର ବିଧି ମଧ୍ୟ ରହିଛି। ଶନିବାରରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ଏଇ ଯେଉଁ ଦ୍ୱାର ଦେଶର କଥା, କେତେ ସୌନ୍ଦର୍ଯ୍ୟମୟ ଇଏ ଦ୍ୱାର ଗୁମୁଟ। ତେଣୁ ଶନି ଓଷା କଥାରେ ମଧ୍ୟ ଲେଖାଯାଇଛି, ପ୍ରତି ଶନିବାରେ ଯେ ଜନ କରିବ ବ୍ରତ ଜାଣ, ତାର ମନସ୍କାମ ନିଶ୍ଚୟ ଶନି କରିବେ ପୂରଣ। ତାର ମନସ୍କାମନାକୁ ଶନି ପୂରଣ କରିବେ। ଆଉ ସବୁଠାରୁ ଗୋଟିଏ ଦିନ ଆପଣ ମନେ ରଖନ୍ତୁ, ଯଦି ଅପେକ୍ଷା କରିଥିବେ ତାହେଲେ ବୈଶାଖ ମାସରେ ଶନିବାର ଯେ, ବୈଶାଖ ମାସରେ ଶନିବାର ଯେ ଅଟଇ ସାର, ବହୁ ପୂଜା ପୂଜି ଯେ କରେ ଫଳ ପାଏ ସତ୍ୱର। ବୈଶାଖ ମାସ ଶନିବାର କଳା କୁକୁରକୁ ମାରିବେନି, କଳା ବ୍ରାହ୍ମଣ ଦେଖି ଦାନ ଦେବେ, ଯେତେ ସବୁ କଳା ବସ୍ତ୍ର, କାହାକୁ କଳା ବସ୍ତ୍ର ଦାନ ଦେବେ। ପୁଣି ଶନିବାରରେ ବିଶେଷ କରି ମାନେ ତ୍ରିପଣ୍ଡ କାଳିଆ ବ୍ରାହ୍ମଣଙ୍କୁ କଳା ବସ୍ତ୍ର ଆଉ ତେଲ, ତେଲ ତ ସେ ଟୋଟାଲ ଗ୍ରହଣ କରିବେନି, କିନ୍ତୁ ଯେତେ ମନ୍ଦିରରେ ତୈଳ ଆପଣ ଦେବାକୁ ଚାହିଁବେ ସେ ଶନି ମନ୍ଦିରରେ ତେଲ ନେଇ ସେଠି ଢାଳି ପାରିବେ। ଆପଣ ତୈଳ ଦାନ କରିବାର ବିଧି ପୂରଣ ହେଇଯିବ। ରାଶି ଦାନ କରିପାରିବେ। ଏସବୁ ଶନିଙ୍କ କୃପା ଆସିଥାଏ। ଏବଂ ଦୁଃଖୀ ରଙ୍କି ଭିକ୍ଷୁ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଅନାହାର ଅନାଟନରେ ରହିଛନ୍ତି, ସେମାନଙ୍କୁ ଦାନ କରିବେ, ଖାଦ୍ୟ ଦେଇପାରିବେ, ବସ୍ତ୍ର ଦେଇପାରିବେ। ଆଉ ଏମିତି ନୁହଁ ବାଉଳାରେ ନିଶାଖିଆ ବୁଲୁଛନ୍ତି, ସେ ଗାଈ ମାରିଲା ଭଳିଆ ଅଭିନୟ କରିଦେବେ, ଆପଣ ଜାଣିପାରିବେନି। ଯିଏ ଆସିକି ମାଗିବ, ହାତ ଗୋଡ଼ ସୁସ୍ଥ ଅଛି, ସବୁ ଅଛି, ମୋତେ ଦିଅ, ତାଙ୍କୁ କହିବେ ଆଜ୍ଞା ଆମେ ଖାଇବାକୁ ଦେବି। ହଁ ଠିକ୍ ଅଛି, ଖାଇବ ତ ଆସ, ମୁଁ ଖାଇବାକୁ ଦେବି। ଯଦି ପେଟେ ଖାଇଲା ଜାଣିବେ ବହୁତ ଖୁସିର କଥା। ଆଉ ଯଦି କହିଲା ନାଇଁ ମୋତେ 10ଟା ଟଙ୍କା ଦିଅ ମୁଁ ପଳେଇବି, ବାପା ଯା, ମୋ ପଇସା ମୁଁ କୁଆଡ଼େ ଏତେ ମାନେ ଠକି ଠାକି କାହାକୁ ରୋଜଗାର କରିନି, ବିଦାୟ ଦେଇଦେବେ, କିଛି ଦୁଃଖ ଲାଗିବନି। ଆଉ ଜଣେ ଜଣେ ଅଛନ୍ତି ଏମିତି ଲୋକ, ତାଙ୍କୁ ଯଦି ଗୋଟେ ପ୍ୟାକେଟ୍ ଜିନିଷ ଦେଇଦେଲେ ସେ ପ୍ୟାକେଟଟା ନେଇ ଆଉ ଗୋଟେ ଦୋକାନରେ ଅଧା ଦାମରେ ବିକିଦେବେ। ଏମିତି ବି ଲୋକ ଅଛନ୍ତି ମାଗିବା ଲୋକ, ପ୍ୟାକେଟଟି ଖୋଲିଦେବେ, ବିସ୍କେଟ୍ ପ୍ୟାକେଟ୍ ଦେଲେ ତ 20 ଟଙ୍କିଆ ବିସ୍କେଟ୍ ପ୍ୟାକେଟ୍ କି 30 ଟଙ୍କିଆ ବିସ୍କେଟ୍ ପ୍ୟାକେଟ୍ ଦେଲେ ଆପଣ ତାକୁ ଖୋଲିଦେବେ, ଟିକେ ଚିରିଦେବେ, ଚିରିଦେଲେ ସେ କୋଉଠି ବି ଠିକ୍ ଚିରିବାକୁ ଯାଉଥିବେ, କହିବେ ନାଇଁ ନାଇଁ ମୁଁ ନେବିନି, ମୁଁ ନେବିନି। ଏଇଟା ଅନୁଭବ କଥା। କିନ୍ତୁ ଯେଉଁମାନେ ଆପେ ଆପେ ଜାଣି ହେଇଯିବ, ଦୁଃଖୀ ରଙ୍କି, ଏମାନଙ୍କୁ ଆପଣ ନିଶ୍ଚିତ ଭାବରେ ଦାନ କରିପାରିବେ। ତେଣୁ ଏଇ ଯେଉଁ ଶନିଙ୍କ କଥା ଆସେ, ବୈଶାଖ ମାସରେ ଯଦି ଆପଣ ଶନି ଓଷା କରୁଛନ୍ତି ଗାଁ ଗହଳି ଜାଗାରେ, ତାହେଲେ ଆପଣ ମନେ ରଖିଥିବେ ଗୋଟେ ଆମ୍ବ ତୋଟାରେ ପାଳନ କରିବାର ଯୋଗ ଅଛି, ମାନେ ନିୟମ ରହିଛି। ତେଣୁ ତାକୁ ମଧ୍ୟ ତୋଟା ଓଷା ମଧ୍ୟ କହନ୍ତି। କିନ୍ତୁ ବିଶେଷ ଭାବରେ ଶନି ଗ୍ରହଙ୍କ ପୂଜା ଯଦି ଆପଣ ଆମ୍ବ ଗଛ ମୂଳେ କରିପାରୁଛନ୍ତି ତାହେଲେ ଆହୁରି ଭଲ, ଯଦି ଅଛି ସେ ସୁବିଧା ଅଛି। ନାହିଁ କାହିଁ, ବିଭିନ୍ନ ପ୍ରକାର ମଠ ମନ୍ଦିର ଆଶ୍ରମ ସବୁ ରହିଛି, ସେଠାରେ ଯାଇକି ପୂଜା କରିପାରିବେ। ଓଷା ଦିନ କେମିତି କ'ଣ କରିବେ ନା, ପ୍ରାତଃ ସ୍ନାନ ଯିଏ ମାନେ ପୂଜା ଆରାଧନା କରିବେ ସେମାନେ ପ୍ରାତଃ ସ୍ନାନ ସାରିବେ, ପ୍ରଥମେ ଭକ୍ତି ଚିତ୍ତରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିବେ। କାହିଁକି ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିବେ? ଆରେ ପୁଅକୁ ଭଲ ପାଉଛ, ତାଙ୍କ ବାପାଙ୍କୁ ସମ୍ମାନ ଦେବନି? ଆଉ ଏମିତିରେ ତ ସହଜେ ସୂର୍ଯ୍ୟଙ୍କୁ ପ୍ରଣାମର ନିଶ୍ଚିତ ଭାବରେ ମାନେ ଆମର ବିଧି ରହିଛି, ଆମେ ସକାଳୁ ଉଠିଲେ ସୂର୍ଯ୍ୟଙ୍କୁ ନମସ୍କାର କରିବା। ତାପରେ ଫଳମୂଳ ଖାଇକି ନିୟମ ପାଳିକି ଆପଣ ଉପବାସ ରହିବେ, ଅର୍ଥ ଫଳମୂଳ ଖାଇବେ। ଇଏ ଫଳମୂଳ ଖାଇବେ, ନିୟମ ପାଳିକି ଉପବାସ ରହିବେ। ଏ ବିଷୟ ଆମେ ଆଉ କେତେବେଳେ କଥା ହେବା, ଅନେକ ରହିଯାଉଛି। ଖାଇଲେ ତ ଫଳମୂଳ, ଉପାସ କେମିତି ରହିଲେ? ଖାଇ ପିଇକି ଉପବାସ। ଦେଖୁଛନ୍ତି ଆପଣମାନେ ବିରାଟ ଭବ୍ୟ ପ୍ରାଚୀର, ମହାପ୍ରଭୁଙ୍କ ଇଏ ଯେଉଁ ପଶ୍ଚିମ ଦ୍ୱାରପଟର ସୌନ୍ଦର୍ଯ୍ୟମୟ ଦୃଶ୍ୟ। ମହାପ୍ରଭୁ କେତେ ସୌନ୍ଦର୍ଯ୍ୟମୟ ଇଏ, ମାନେ ଯାହାକୁ ବାସ୍ତବରେ କହନ୍ତି ମଧୁମୟ ବୃଷ୍ଟି। ଆଉ ଇଏ ମହାପ୍ରଭୁ ସତରେ ସବୁ ମଧୁରର ମଧୁର ଠାକୁର ମହାପ୍ରଭୁ। କିନ୍ତୁ ସତ କଥା କହିବେ, ଏପଟ ଆମେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ସିଂହଦ୍ୱାରଟି ସବୁଠୁ ପୂର୍ବ ଦ୍ୱାର କାହିଁକି ବେଶୀ ସୁନ୍ଦର ଲାଗେ କହିଲେ? ଏତେ ସବୁ ତ ସେପଟେ ନାହିଁ, ମହାପ୍ରଭୁଙ୍କ ଚକା ଆଖି ଯୋଡ଼ିକ ଅଛି। ଏ ସବୁ ଗୋଟିଏ ପଟେ, ମହାପ୍ରଭୁଙ୍କ ଚକା ଆଖି ଗୋଟିଏ ପଟେ। ଆପଣ ଯେତେ ଦିଅଁ ଠିଆ କରିଦିଅନ୍ତୁ, ବସେଇ ଦିଅନ୍ତୁ ଗୋଟେ ଜାଗାରେ, ସବୁ ରାମ, କୃଷ୍ଣ, ନୃସିଂହ, ବାମନ, ପରଶୁରାମ, ଦିଅଁ, ନାରାୟଣ, ମାନେ ଯେତେ ଯେତେ ଦିଅଁ ସବୁ ଗୋଟିଏ ଜାଗାରେ। ଆଉ ଗୋଟିଏ ଜାଗାରେ ଚକା ଆଖିଙ୍କ ମୂର୍ତ୍ତି ଟିକେ ଥୋଇ ଦିଅନ୍ତୁ, ସମସ୍ତଙ୍କ ଆଖି ଭିଡି ଭାଡି ହେଇକି ଯାଇକି ସେଇ ଚକା ଆଖି ଉପରେ ପଡ଼ିବ ନିଶ୍ଚିତ। ଏ କେମିତି ଇଏ ଠାକୁର ଭଗବାନ ନିଜକୁ ସୃଷ୍ଟି କରିଛନ୍ତି! ଧନ୍ୟ ତମ ଲୀଳା ପ୍ରଭୁ। ତମ କଥା ମନେ ପଡ଼ିଗଲେ କେମିତି ବା ମାନେ ରୋମ ଟାଙ୍କୁରି ଯାଉଛି। ଇଏ ମହାପ୍ରଭୁ ଏମିତି ସୃଷ୍ଟି କରିଦେଇଛନ୍ତି, ଯେତେ ଜାଗାରେ ଯୋଉଠି ଯୋଉ ଦିଅଁ ଦେଖିଲେ ବି ଇଏ ଆଖି ଯାଇକି ଲାଖି ଯାଇକି ଏଡେ ଏଡେ ଆଖି, ବଡ଼ ବଡ଼ ଭାଲୁଣି ପରାଏ ଚାଲ, ମାନେ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି। କିନ୍ତୁ ଏ ଭାଲୁଣି ଚାଲୁଣି ଇଏ ସବୁ ଟାଣି ନେଇଯାଏ। ଆକର୍ଷଣ କାହିଁକି ଟାଣି ନିଏ ନା, ନିର୍ଯାସ ଯଦି ଏଇଠି ପାଇବେ ଆପଣ, ଇଏ ନିଜେ ସବୁ ମହାପ୍ରଭୁ ଜଗନ୍ନାଥ ସବୁ, କାରଣ ଇଏ ସମସ୍ତଙ୍କର ସୃଷ୍ଟିକର୍ତ୍ତା। ମହାପ୍ରଭୁ ହେଉଛନ୍ତି ସୃଷ୍ଟ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବଙ୍କୁ ତାଙ୍କୁ ଠିଆ ବସେଇ ଦେବେ ଗୋଟିଏ ଜାଗାରେ। ଜଗନ୍ନାଥ ସମସ୍ତଙ୍କ ଆକର୍ଷଣ ରହିବ ଜଗନ୍ନାଥଙ୍କ ଆଡ଼େ, ସମସ୍ତେ ଚାହିଁଥିବେ। ତେଣୁ ଫଳମୂଳ ଖାଇବେ ଏବଂ ବ୍ରତୀମାନେ ବିଭିନ୍ନ ପ୍ରକାର ଫଳମୂଳ ଭୋଗରାଗ ଧରି ଆମ୍ବ ତୋଟାକୁ ଯିବେ। ଆଗକୁ ଟିକେ ମନେ ପକେଇ ଦେଉଛି ଆପଣଙ୍କୁ, ଗଛ ମୂଳେ ଶନିଙ୍କୁ ପୂଜା କରିବେ। ଆମ୍ବ ଗଛ ମୂଳେ ଯିଏ ବ୍ରତ ପାଇଁ ମାନସିକ କରିଥିବେ ତାଙ୍କୁ ବସ୍ତ୍ର ପ୍ରଦାନ କରିବାକୁ ହେବ। ଧୂପ, ଦୀପ, ପୁଷ୍ପ ଦେଇକି ନୈବେଦ୍ୟ ପ୍ରଦାନ କରିବେ। ପୁଷ୍ପ ଭିତରେ ଶନିଙ୍କର କଳା ପୁଷ୍ପ ଅତି ପ୍ରିୟ, ଯେମିତି ଅପରାଜିତା ପୁଷ୍ପ ହେଲା। ତେଣୁ ଅମୃତର ପଣା କରି ଶନିଙ୍କୁ ସମର୍ପଣ କଲେ ସେ ଖୁସି ହୁଅନ୍ତି। ଏବଂ ଅନ୍ୟ ବ୍ରତ ବା ଓଷା ଗୁଡ଼ିକ ବ୍ରାହ୍ମଣମାନଙ୍କୁ ନ ଡାକି କରାଯାଇପାରେ, କିନ୍ତୁ ପାଞ୍ଚ ପାଳି ଶେଷ ଦିନ ଶନି ଓଷାରେ ବ୍ରାହ୍ମଣଙ୍କୁ ଡାକିବାର ବିଧି ମଧ୍ୟ ରହିଛି। ଟିକେ ହୋମ କରାଯାଏ ସେଠି, ବ୍ରାହ୍ମଣ ଜଣେ ଆବଶ୍ୟକ ପଡ଼ନ୍ତି। ଆଉ ଯଦି ନିଜେ ଆପଣ ବ୍ରାହ୍ମଣ କରୁଛନ୍ତି ତାହେଲେ ନିଜେ କରିପାରିବେ। ଗୋଟିଏ କଥା ସେ ପୁଣି ପୁସ୍ତକରେ ଲେଖା ବି ଅଛି, ଶୁଦ୍ଧ ବ୍ରାହ୍ମଣ ସେ ଡାକିଣ ପୂଜା ହେବ ଭିଆଣ, ନିଜେ ନିଜେ ତାହା କରିଲେ ତାର ନ ହେବ ଗୁଣ। ଏଠି ଶୁଦ୍ଧ ବ୍ରାହ୍ମଣ କଥାଟି ଆସିଛି, କାରଣ ବ୍ରାହ୍ମଣଙ୍କ ଉପରେ ଶନିଙ୍କ ପ୍ରଭାବ ଟିକେ କମ୍ ପଡ଼ିଥାଏ। କାହିଁକି କମ୍ ପଡ଼ିଥାଏ ନା, ବ୍ରାହ୍ମଣ କ'ଣ କରିଥାନ୍ତି ନା ମହାପ୍ରଭୁଙ୍କ ପାଦକୁ ଧରିଥାନ୍ତି, ତେଣୁ ଶନିଙ୍କ ପ୍ରଭାବ କମ୍ ପଡ଼ିଥାଏ। ବ୍ରାହ୍ମଣ ଭୋଜନ ଦେବ ଯେ ସଖ୍ୟ ଯାହା ଦକ୍ଷିଣା, ଅଳ୍ପ ବହୁତ ଯେ ଦେବ ହେ ତାହା ନୋହିବ ଊଣା। ଗୋଟିଏ କଥା ପୁଣି ଲେଖିଦେଲେ, ଶୁଦ୍ଧ ବ୍ରାହ୍ମଣ ଯେ ଡାକିଣ। ଆପଣ ଶୁଦ୍ଧ ବ୍ରାହ୍ମଣ କେମିତି ଜାଣିବେ ଇଏ ବ୍ରାହ୍ମଣ ଶୁଦ୍ଧ ଅଶୁଦ୍ଧ? ଯେଉଁମାନେ ପୂଜା କରୁଛନ୍ତି, ଆପଣ ଗୋଟେ ଜାଗାରେ ବ୍ରାହ୍ମଣକୁ ଚିହ୍ନି ନାହାନ୍ତି, କିଛି ନାହିଁ, ତୀର୍ଥକ୍ଷେତ୍ରରେ ଅପାତ୍ରରେ ଦାନ କଲେ ମଧ୍ୟ ତାହା ପୁଣ୍ୟ ଅଛି। ଦ୍ୱିତୀୟ କଥା, ଯଦି ପରୀକ୍ଷା କରିବାକୁ ଚାହିଁବେ, ଜଣେ ବ୍ରାହ୍ମଣକୁ ଡାକିବେ, କହିବେ ଆଜ୍ଞା ଆମର ପୂଜା ହେବ, ସବୁ ହେବ, ବୁଝେଇ ବାଝେଇ ଦେବେ। ତାପରେ କହିବେ ଆଜ୍ଞା ଆଉ କ'ଣ ଆଣିବି ଆପଣଙ୍କ ପାଇଁ, କେଉଁଟା ଆଣିଲେ ଭଲ ହେବ? ସିଏ ଦେଖିବେ ଯେ କହିବେ ନା ସରିଲେ ପୂଜା ସରୁ, ନା ପୂଜା ସରିଲେ ଆମେ ବ୍ୟବସ୍ଥା କରିଦେବା। ଏ ଅବଶ୍ୟ ଏମିତି ଯଦି ପରୀକ୍ଷା କରିବେ, ଗଣ୍ଡେ ତିନି କେତେ ଜଣ ବି ଆପଣଙ୍କୁ ଫେରେଇବାକୁ ପଡ଼ିବ, କାରଣ ସେ ଜଣାପଡ଼ିଯିବ ଇଏ କେଉଁ ଭଳି ସୁଧ। କାରଣ ଯିଏ ମଦ୍ୟପ ନ ହୋଇଥିବେ, ନିଶାସକ୍ତ ନ ହୋଇଥିବେ, ନିଶାସକ୍ତ ବ୍ରାହ୍ମଣଙ୍କ ହାତରେ ପୂଜା କଲେ ପୂଜା ଫଳ ହୁଏନି। ଦେଖୁଛନ୍ତି କେତେ ସୁନ୍ଦର ପାହାଚ ପ୍ରସ୍ତୁତି ହେଇଛି, ବିଶ୍ରମାଗାର, ଏପଟେ ସବୁ ଗାଡ଼ି ଥୁଆ ହେଇଛି। ଭକ୍ତମାନେ ବଡ଼ ଆନନ୍ଦ ମନରେ ଦର୍ଶନ କରିବେ। ଶ୍ରୀକ୍ଷେତ୍ରର ରୂପ ରଙ୍ଗ ବଦଳି ଯାଉଛି। ପଶ୍ଚିମ ଦ୍ୱାର ପଟର ପାଣି ଟାଙ୍କି, କେଡ଼େ ବଡ଼ ପାଣି ଟାଙ୍କି ଇଏ ଦେଖୁଛନ୍ତି। ଉତ୍ତର ଦ୍ୱାରରୁ ସିଧା ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର କୋଣ ପାଣି ଟାଙ୍କି ଟିକେ ଦେଖୁଛନ୍ତି ଆପଣମାନେ। ଏପଟେ ମହାପ୍ରଭୁଙ୍କର ମେଘନାଦ ପ୍ରାଚୀର। ତେଣୁ ଶନି ଗ୍ରହଙ୍କ ଠାରୁ ଉଦ୍ଧାର ପାଇବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶନିବାର ଦିନ ଶନି ମେଳା ପ୍ରସ୍ତୁତି କରାଯାଏ। ଏପଟେ ଗାଡ଼ି ମଟର ସବୁ ଥୁଆ ହେଇଛି। ଇଏ କୋଣ ପଟ, ମେଘନାଦ ପ୍ରାଚୀରର କୋଣ ପଟ ଆପଣ ଦେଖୁଛନ୍ତି। ଏ କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଏପଟେ ଆସିଗଲେ ଆମେ ଦ୍ୱାର, ପଶ୍ଚିମ ଦ୍ୱାର ମହାପ୍ରଭୁଙ୍କ। ପୁଣି ଆସିଗଲେ ଆମେ ପୂର୍ବ ଦ୍ୱାରକୁ। ପରିକ୍ରମା ଆପଣ ଘରେ ବସିକି ଚାରି ଦ୍ୱାରକୁ ଭ୍ରମଣ କରୁଛନ୍ତି, ଚାରି ଦ୍ୱାର ଦର୍ଶନ ସହିତ ମୁଖ୍ୟ ଦ୍ୱାର। ତେବେ ଶନିଙ୍କ କୋପରେ ମଧ୍ୟ ବହୁ ଦେବ ଦାନବ ମାନବ ମଧ୍ୟ ଦୁଃଖ ଦୁର୍ଦ୍ଦଶା ଭୋଗିଛନ୍ତି। ତେଣୁ ତାଙ୍କ ଶୁଭ ଦୃଷ୍ଟିରେ ଅନେକ ମଙ୍ଗଳ ବି ଘଟିଛି। ଲୋକଙ୍କ ଧାରଣା ଏବଂ ବିଶ୍ୱାସ ରହିଛି ଯେ ଶନୀଶ୍ୱରଙ୍କର ଶୁଭ ଦୃଷ୍ଟି ମଧ୍ୟ ମଣିଷର କ୍ଷତି ଘଟେଇଥାଏ। ତେଣୁ ସନ୍ଧ୍ୟା ସମୟରେ ଘରକୁ ତେଲ ଆଣିବେ ନାହିଁ। ମନେ ରଖନ୍ତୁ, ଆଜି ଶନିବାରରେ ମନେ ପଡ଼ିଗଲା କହିଦେଲି।
ଆଜିକାଲି ଯୁବପିଢ଼ି କୁଆଡ଼େ ଯାଇଥିବେ ବଜାର ଯିବେ, ସନ୍ଧ୍ୟାରେ କୌଣସି ପ୍ରକାର ତେଲ ରାତିରେ କିଣିବେ ନାହିଁ, ସନ୍ଧ୍ୟା ପରେ ତା ପରଦିନ ଆଣିବେ। ତେଲ ଘରୁ ନା, ତେଲ ଘରକୁ ଆଣିବେ ନାହିଁ। ବୁଝିପାରିଲେ ତ? କାହିଁକି ନା ଗୋଟେ କଥା ଆସେ, ସାମାନ୍ୟ ଦୁଃଖ ଘଟଣାରେ ବି ଲୋକ କହନ୍ତି ଶନି ଦଶା ପଡ଼ିଛି। ତେଣୁ ଶନିଙ୍କ ଜନ୍ମ ବିଚିତ୍ର ଏବଂ ଅଲୌକିକ, ଅନେକ କଥା ଅଛି। ଛାୟାଦେବୀ ସୂର୍ଯ୍ୟଦେବୀଙ୍କ ପତ୍ନୀ, ତାଙ୍କ ଗର୍ଭରୁ ଶନିଙ୍କ ଜନ୍ମ। ତେଣୁ ତହୁଁ ଯେ ଶନି ଜନ୍ମ ହେଲା ତାର ପ୍ରଚଣ୍ଡ ଦୃଷ୍ଟି କଳା, ଶନିଙ୍କର ପ୍ରଚଣ୍ଡ ପ୍ରଖର ଦୃଷ୍ଟି। ତେବେ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ଶନିକି ମାନେ ଶନିବାରରେ କ'ଣ କରିବା ଏକଥା ଆମେ ନିଶ୍ଚିତ ଭାବରେ ଅବଗତ ହେଲେ। କଥାଟି ଆସିଛି ଶନିବାରରେ ଏ ଭାବରେ ଗତି ତାର ଅତି ସୁନ୍ଦର କଳେବର, ଦେବତା ହୋଇଲେ ହେଁ ଜାଣ କୋପରୁ ନୁହେଁ ଉଦାହରଣ, ବୃହସ୍ପତିଟି ତାଙ୍କ ଗୁରୁ ନଯାଏ ପଡ଼ି ହାବୁଡ଼ରୁ। ବୃହସ୍ପତି ତାଙ୍କ ଗୁରୁ ହେଇକି ମଧ୍ୟ ଶନିଙ୍କ ଠାରୁ ବର୍ତ୍ତି ନାହାନ୍ତି। ତେଣୁ ପିତାଙ୍କ ଅନୁମତି କ୍ରମେ ଶନି ଦେବଗୁରୁ ବୃହସ୍ପତିଙ୍କ ପାଖରୁ ବିଦ୍ୟା ଶିକ୍ଷା କରିଛନ୍ତି। ବିଦ୍ୟା ଶିକ୍ଷା ପରେ ଗୁରୁଙ୍କ ଠାରୁ ତାଙ୍କର ବିଦାୟ ଗଲାବେଳେ ଗୁରୁ ଦକ୍ଷିଣା ଦେଇ କହିଲେ ଯେ ଜୀବନରେ ଯଦି ଖରାପ ଦଶା ପଡ଼ିବ ସେ ଉଦ୍ଧାର କରିବେ। ଇଏ କଥା ମଧ୍ୟ ଶନିଙ୍କ ପାଖରୁ, କାରଣ ଶନିବାରରେ ଶନି ଠାକୁର ଆମେ ଶ୍ରବଣ କରୁଛେ, ତେଣୁ ଶନି ମଧ୍ୟ ବହୁ ଲୋକଙ୍କର ବିପଦ ଟାଳିଛନ୍ତି, ତେଣୁ ଆମ ବିପଦ ମଧ୍ୟ ସେ ନିଶ୍ଚିତ ଭାବରେ ଟାଳିବେ। ତେଣୁ ଏଇ ଯେଉଁ ଓଷା ବହି ଯେଉଁମାନେ ପାଠ କରନ୍ତି, ଏ ଗୀତ ଯେ ଜନ ଶୁଣିବ ସକଳ ଦୁଃଖ ଦୂର ହେବ, ଧନ ସମ୍ପତ୍ତି ଚତୁର୍ଦିଗ ଦୂର ହୋଇବ ଯେ ବୈରାଗ୍ୟ, ଓଷା କରିବା ଜନ ଜାଣ ଗୀତକୁ କରିବେ ଶ୍ରବଣ, ଯେ ଯେଉଁ ମାନସ କରଇ ତା ମନସ୍କାମ ପୂର୍ଣ୍ଣ ହୋଇ। ଆଜି ଶନିବାର, ଆପଣ ଅସୁବିଧାରେ ଅଛନ୍ତି, ଆପଣଙ୍କ ମନସ୍କାମ ନିଶ୍ଚିତ ପୂର୍ଣ୍ଣ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେଣୁ ଏଇ ଶନିବାରରେ ଶନି ଠାକୁରଙ୍କୁ ଟିକେ ପ୍ରଣାମ ଜଣାଇ ଦିଅନ୍ତୁ। କଥାଟିକୁ ଆମେ ଆଜି ଏଇଠି ବିଶ୍ରାମ ଦେବା ଏବଂ ଯିବା ପୂର୍ବରୁ ଅନୁରୋଧ କରିବି ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।